ମାଲକାନଗିରି ଚିତ୍ରକୋଣ୍ଡା ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ। ଚୋରି ମାମଲାରେ ଚାରି ନାବାଳକଙ୍କୁ ଧରି ନିସ୍ତୁକ ମାଡ଼ ସହିତ ବିଦ୍ୟୁତ୍ ସକ୍ ଦେଲା ପୋଲିସ। 3 ଦିନ ପରେ କୋର୍ଟ ଚାଲାଣ ଅଭିଯୋଗ ଆଣିଲେ ପରିବାର। ଅଭିଯୋଗକୁ ଖଣ୍ଡନ କଲେ ଆଇଆଇସି। ଚୂଡ଼ାନ୍ତ ହେଲା ଶ୍ରୀମନ୍ଦିର ଐତିହ୍ୟ କରିଡର ଚିଠା ପ୍ରସ୍ତାବ। ପରିଚାଳନା କମିଟି ବୈଠକରେ ହେଲା ଚୂଡ଼ାନ୍ତ। ଏଣିକି ଐତିହ୍ୟ କରିଡରକୁ ନଅ ଭାଗରେ କରାଯିବ ବିଭକ୍ତ। ଆସନ୍ତା ଜୁନ୍ 1ରୁ ଆରମ୍ଭ ହେବ କରିଡର କାମ। ଚିନ୍ତା ବଢ଼ାଉଛି କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟ ହାତୀ ମଡ଼କ ଘଟଣା। ଜାତୀୟ ସ୍ତରର ବିଶେଷଜ୍ଞଙ୍କ ପରାମର୍ଶ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେବେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ପିସିସିଏଫ୍ ଶଶିପାଲ। 14 ଦିନରେ ଗଲାଣି ଛଅ ହାତୀଙ୍କ ଜୀବନ। ବିଜେଡିର ପଶ୍ଚିମ ଓଡ଼ିଶା ପଲିଟିକ୍ସ। କଳାହାଣ୍ଡିରେ ଚାଷୀ ପରେ ସୁନ୍ଦରଗଡ଼ରେ ହକି ମାଧ୍ୟମ। ନିୟୋଜିତ ହୋଇଛନ୍ତି ଗଣ୍ଡା ଗଣ୍ଡା ନେତା ମନ୍ତ୍ରୀ। ଏଣେ ଆସନ୍ତାକାଲିର ରାଉରକେଲା ଗସ୍ତ ପୂର୍ବରୁ ଡବ୍ଲ୍ୟୁଡିସି ଅନୁଦାନ 200 କୋଟିକୁ ବୃଦ୍ଧି କାର୍ଯ୍ୟକ୍ରମକୁ ନେଇ ତେଜିଲା ରାଜନୀତି। ଏନ୍ଏମ୍ଏ ବାଇଲକୁ ନେଇ ବର୍ଷିଲେ ଅପରାଜିତା ଷଡ଼ଙ୍ଗୀ। ପାଞ୍ଚ ପ୍ରଶ୍ନ ପଚାରି ସ୍ୱଚ୍ଛତାର ପ୍ରମାଣ ଦେବାକୁ ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ କଲେ। ବିକାଶ ନାଁରେ ବେଆଇନ କାମ ଲୁଚାଇବାକୁ 4.5 କୋଟି ଓଡ଼ିଆଙ୍କୁ ଭୁଆଁ ବୁଲାଉଛନ୍ତି। ପୋଷ୍ଟର ପ୍ରସଙ୍ଗରେ କହିଲେ, କମିଗଲା, ଆହୁରି ମାର। ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦ୍ୱିତୀୟ ଡୋଜ୍ କୋଭିଡ ଟିକାକରଣ ଆରମ୍ଭ। ମାର୍ଚ୍ଚ 13 ତାରିଖ ଯାଏଁ ଚାଲିବ ଭ୍ୟାକ୍ସିନେସନ। 1ରୁ 50 ବର୍ଷରୁ ଅଧିକ ବରିଷ୍ଠ ନାଗରିକଙ୍କୁ ଟିକା। ସେପଟେ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ କରୋନା ପଜିଟିଭ। ଏଲ୍ଏସିରେ ଫେରିବ କି ଶାନ୍ତି? ସୀମା ବିବାଦର ସମାଧାନ ନେଇ ଜାରି ରହିଥିବା ଆଲୋଚନା ଭିତରେ ପ୍ୟାଙ୍ଗଙ୍ଗ ନିକଟ ଫିଙ୍ଗର 4 ଅଞ୍ଚଳରୁ ଫେରିଗଲେ ଚୀନ ସେନା। ଫିଙ୍ଗର 5 ଏବଂ 8 ମଧ୍ୟରେ ହଟିଲା ଘେରାବନ୍ଦୀ।